ପ୍ରେସ୍ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର, ସ୍ୱାଗତ, ଅଭିନନ୍ଦନ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜି ବିଜୁ ଜନତା ଦଳର ଶଙ୍ଖ ଭବନଠାରେ, ଭୁବନେଶ୍ୱରଠାରେ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଏବଂ ବିଶେଷ କରି କଳାହାଣ୍ଡି ଜିଲ୍ଲାର ଆମର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ। ଆମ ସହିତ ଅଛନ୍ତି ଆମର ବିଜୁ ଜନତା ଦଳର କଳାହାଣ୍ଡି ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଆମର ବଡ଼ ଭାଇ ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ ମହୋଦୟ। ଆମ ସହିତ ଅଛନ୍ତି ଆମର ମିଡିଆ କୋଅର୍ଡିନେଟର ଭାଇ ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଏଇଠି ଆମ ସହିତ ଅଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଯିଏ ଭବାନୀପାଟଣା ବ୍ଲକ ଚେୟାରମ୍ୟାନ ଅଛନ୍ତି, ବର୍ଦ୍ଦା ଜିପିକୁ ଆସନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି ଭବାନୀପାଟଣା ବ୍ଲକର, ସେ କୁଳିଆମାଲ ଜିପିରୁ ଆସନ୍ତି ଏବଂ ସେମାନେ ତାଙ୍କ ସହିତ 16 ଜଣ ପିଏସ୍ ମେମ୍ବର ଭବାନୀପାଟଣା ବ୍ଲକର, ସେମାନେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସେମାନଙ୍କୁ ହୃଦୟର ସହ ଗ୍ରହଣ କରି ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, ତାଙ୍କୁ welcome କରୁଛୁ ଆଜି ବିଜୁ ପରିବାରକୁ। ଏବଂ ଯେଉଁମାନେ ପିଏସ୍ ମେମ୍ବର ମାନେ ତାଙ୍କ ସହିତ ଆଜି ସାମିଲ ହେଉଛନ୍ତି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର, ସେ ହେଉଛନ୍ତି ଶ୍ରୀ ସନ୍ତୋଷ ଦାସ, ନଳିନୀ ମାଝୀ, ଗୀତା ସାହୁ, ଦାମ ଧାରୁଆ, ତିଲୋତ୍ତମା ଜାଲ, ପଲ୍ଲବୀ ନାୟକ, ବିଦ୍ୟାଧର ହାଞ୍ଜା, ସାଧବୀ ମାଝୀ, ସୁକ୍ରୁ ମାଝୀ, ଜଗମୋହନ ମାଝୀ, ଗୋପାଳ ରଣା, ତେଜରାଜ ସାହୁ, ନୀଲେନ୍ଦ୍ରୀ ଝଙ୍କାର, ଜନନୀ ବେମାଲ, ସୁମନ୍ତ ପାଢ଼ୀ, ରଶ୍ମି ଜାନି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ଆହୁରି ଅନେକ ନେତୃବୃନ୍ଦ ଆସିଛନ୍ତି ଭବାନୀପାଟଣା ବ୍ଲକରୁ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଏବେ ଅନୁରୋଧ କରିବି ଆମ ଦଳର ପର୍ଯ୍ୟବେକ୍ଷକ ପ୍ରଣବ ଭାଇଙ୍କୁ ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ଭାଇଙ୍କୁ, ସେମାନେ ସେମାନଙ୍କୁ welcome କରିବେ ଉତ୍ତରୀୟ ଦେଇ।
ପ୍ରଫୁଲ୍ଲ କୁମାର ସାହୁ, ଭବାନୀପାଟଣା ବ୍ଲକ ଚେୟାରମ୍ୟାନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ସୁନ୍ଦର। ତାଙ୍କର କାର୍ଯ୍ୟକଳାପ ଦେଖି ମୁଁ ଆଜି, ଯେହେତୁ କଳାହାଣ୍ଡିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଇଛନ୍ତି ଏବଂ କଳାହାଣ୍ଡିକୁ, ଆଗ କଳାହାଣ୍ଡି କେମିତି ଥିଲା, ଆଜି ସେ କଳାହାଣ୍ଡି ବହୁତ ଉନ୍ନତି ହେଇଛି। ତାଙ୍କର କାର୍ଯ୍ୟକଳାପ ଦେଖି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ଭାବେ ଜଏନ୍ କଲି।
ସାର୍, କଣ ଅଛି ଆଶା ରଖୁଛନ୍ତି ଯେ ଆଗକୁ କୌଣସି ପଦପଦବୀରେ?
କେମିତି ଦଳ ସେଠି ଶକ୍ତିଶାଳୀ ହେବ, କ'ଣ ଚିନ୍ତା, ଆଗକୁ ଯିବ କେତେ?
ବ୍ୟକ୍ତିଗତ କିଛି ମୋର ଆଶା ନାହିଁ, ଦଳ ପାଇଁ ନିଶ୍ଚୟ କାମ କରିବି ଏବଂ ମାନ୍ୟବର 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଦେଖି ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଜଏନ୍ କଲି ଏବଂ ମୋ ସାଙ୍ଗରେ ସମସ୍ତ ମୋ ସମିତି ସଭ୍ୟ ବି ଆଜି ମୋ ସାଙ୍ଗରେ ଜଏନ୍ କରିଛନ୍ତି।
ସାର୍, ଭବାନୀପାଟଣାରେ କିଛି କରିବା ପାଇଁ କିଛି ଯୋଜନା ଅଛି ବା କିଛି ସ୍ୱପ୍ନ ଅଛି?
ସେଟା ସମୟ ଟାଇମ୍ କହିବ। ବର୍ତ୍ତମାନ ମୁଁ ପାର୍ଟି ଲାଇନରେ କାମ କରେ, ପାର୍ଟି ପାଇଁ କାମ କରିବି, ବ୍ୟକ୍ତିଗତ କିଛି ମୋର ଠିକ୍ ନାହିଁ।
ଠିକ୍।
ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ, ପ୍ରିୟ ଶ୍ରୀଯୁକ୍ତ କୋଅର୍ଡିନେଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆମ ସହିତ ଆଜି ସାମିଲ ହେଉଥିବା ଭବାନୀପାଟଣା ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଏବଂ ଶ୍ରୀଯୁକ୍ତ ଭାଇସ୍ ଚେୟାରପର୍ସନ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ ଏବଂ ତାଙ୍କ ସହିତ ଆହୁରି 16 ଜଣ ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳାହାଣ୍ଡି ଜିଲ୍ଲାକୁ ଭଲ ପାଇବା, କଳାହାଣ୍ଡିର ଯେଉଁ ଦ୍ରୁତ ବିକାଶ ଚାଲିଛି ଏବଂ କଳାହାଣ୍ଡିକୁ ଏକ ସ୍ୱତନ୍ତ୍ର ଦୃଷ୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଖୁଛନ୍ତି ଏବଂ ସେମାନେ ଅନୁଭବ କରିପାରିଲେ ଯେ ବିଜୁ ଜନତା ହିଁ ଦଳ ହିଁ ଏକମାତ୍ର ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ବ୍ୟକ୍ତି ଯିଏ 2 ଦଶନ୍ଧି ଧରି କଳାହାଣ୍ଡିକୁ ଗୋଟେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଓଡ଼ିଶା ମଧ୍ୟରେ, ଓଡ଼ିଶା ରାଜ୍ୟ ମଧ୍ୟରେ। ତେଣୁ ତାକୁ ଆଖି ଆଗରେ ରଖି ସେମାନେ ଆଜି ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଜିର ଏମାନଙ୍କର ମିଶ୍ରଣ ଫଳରେ ଦଳ ନିଶ୍ଚିତ ଭାବରେ ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ, ଆହୁରି ଶକ୍ତିଶାଳୀ ହେବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସଂଗଠିତ ଦଳ ଭାବରେ, ବିଶେଷ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆମେ ଦଳକୁ ଆହୁରି ସୁଦୃଢ଼ କରିବୁ।